ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମତଃ ମୁଁ କହି ରଖୁଛି, କାଲି ଯେଉଁମାନଙ୍କର ଏକ୍ଜାମ୍ ଥିଲା OAVS ହେଲା, କ୍ୱେଶ୍ଚନ୍ ଲେଭେଲ୍ ମଡ଼ରେଟ୍ ଥିଲା କହୁଥିଲେ ପିଲାମାନେ ହେଲା। ତ ଆଜି ଆମେ କଥା ଲାଗିବା OSSTET result ବିଷୟରେ। ନେକ୍ସଟ OSSTET କେବେ ଆସିବ, କ୍ୱାଲିଫାଇଂରେ କିଛି ପରିବର୍ତ୍ତନ ହେବ କି, ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କିଛିଟା ଅପଡ଼େଟ୍ ଦେବି ହେଲା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି ହେଲା, OTET ହେଲା, OTET ଯେଉଁମାନେ ବି ଦେବା ପାଇଁ ଯାଉଛନ୍ତି, ଆମେ ସେମାନଙ୍କ ପାଇଁ OTET expert series ନେଇ ଆସୁଛୁ। ଏଇ ମାସରେ ଆପଣଙ୍କର ହୁଏତ OTETର ନୋଟିଫିକେସନ୍ଟା ଦେଖିବାକୁ ପାଇବେ, ଯେଉଁମାନେ ବି OTET ଆଶାୟୀ ଅଛନ୍ତି ହେଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ, କାହିଁକିନା ଯେତେବେଳେ ବି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ଶୀଘ୍ର ପହଞ୍ଚିଯିବ ହେଲା। ତ ଯଦି ଆମେ କଥା ଲାଗିବା ଏବେ OSSTET result ବିଷୟରେ ହେଲା, ପ୍ରାୟ ସମସ୍ତେ ତ ଜାଣିଥିବେ ଆପଣଙ୍କର ଆନ୍ସର୍ କି ମାର୍ଚ୍ଚ 8 ତାରିଖରେ ଆସିଯାଇଥିଲା ହେଲା। OSSTETର ଯେଉଁ ସେକେଣ୍ଡ ଫେଜ୍ରେ ଏକ୍ଜାମ୍ ହେଇଥିଲା, ବହୁତ ଜଣ କହୁଥିଲେ ଆପଣଙ୍କର ରେଜଲ୍ଟଟି 15 ତାରିଖ ମଧ୍ୟରେ ଆସିଯିବ କହୁଥିଲେ, କିନ୍ତୁ ତାହା ହେଇପାରିଲାନି କୌଣସି କାରଣରୁ। ତାପରେ ପୁଣି ଗୋଟେ ଡେଟ୍ ବାହାରିଲା, ଯାହାକି ସମସ୍ତେ କହୁଥିଲେ ମାର୍ଚ୍ଚ 25 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପାଇବା, କିନ୍ତୁ ତାହା ବି ହେଲାନି। ବୋଧେ ଯେଉଁ ଇଲେକ୍ସନ୍ ଥିଲା ସେଥିପାଇଁ ହେଇପାରିଲାନି। ଏଇ ମାସ ସୁଦ୍ଧା ଶେଷ ସୁଦ୍ଧା ମଧ୍ୟ ସମସ୍ତେ କହୁଥିଲେ, କିନ୍ତୁ ସେଇଟା ବି ସମ୍ଭବ ହେଲାନି। ଆଜି ଆପଣଙ୍କର ହେଇଗଲା ଏପ୍ରିଲ 2 ତାରିଖ ହେଲା। ପ୍ରାୟ ଏକ ମାସ ପାଖାପାଖି ଏକ ମାସ ହେବ ଆପଣଙ୍କର ଆନ୍ସର୍ କି ବାହାରିବାର, କିନ୍ତୁ BSE ଓଡ଼ିଶାର OSSTET ରେଜଲ୍ଟକୁ ନେଇ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ ହେଲା, ନୋଟିସ୍ ଆସିନାହିଁ। ତ ଆପଣ କେମିତି ଭରସା କରିବେ ଯେ ଆଜି ଆସିବ ନା କାଲି ଆସିବ? ଏ ବିଷୟରେ ତ କହିବା ଠିକ୍ ହେବ ନାହିଁ। କେବେ ରେଜଲ୍ଟ ଆସିବ ସେଇଟା ଯେଉଁଦିନ ଆସିବ ସେଇଦିନ ହିଁ ଜଣାପଡ଼ିବ, କାହିଁକିନା ଆମେ ଯେଉଁ ଡେଟ୍ଟି ପ୍ରେଡ଼ିକ୍ଟ କରୁଛୁ ସେଇଦିନ ହିଁ ଆସୁନାହିଁ ହେଲା। ସମସ୍ତଙ୍କର କଥା, ଏଇଟା ମୋର କଥା ନୁହଁ। ଯେଉଁ ଯେଉଁ ୟୁଟ୍ୟୁବର୍ ଭାଇମାନେ ମଧ୍ୟ କହିଥିଲେ ଯେ ଏ ମାସ ଶେଷ ସୁଦ୍ଧା ଆସିବ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ କୌଣସି କାରଣରୁ। ହୁଏତ କିଛି ପ୍ରୋବ୍ଲେମ୍ ହେଇପାରିଥିବ କି କୌଣସି ସମସ୍ୟା ଉପୁଜିଥିବ, ସେଥିପାଇଁ ବୋଧେ ରେଜଲ୍ଟଟି ଏତେ ଲେଟ୍ ହେଉଛି। କାହିଁକିନା ବହୁତ ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି କେଉଁଥିରେ? ଆପଣଙ୍କର OSSTET result ଉପରେ। ଯେଉଁମାନେ ବି କ'ଣ ଆମର CHT third phase exam ଦେଇଛନ୍ତି ହେଲା, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ। କାହିଁକିନା ବହୁତ ଜଣ ପିଲା କ୍ୱାଲିଫାଏ ପୂର୍ବଥର କରିପାରିନଥିଲେ, ଏଇଥରକ ସେମାନଙ୍କ ପାଇଁ ସରକାର ଗୋଟେ ସୁଯୋଗ ଦେଇଥିଲେ। ତାପରେ ସେମାନେ ଆପ୍ଲାଏ କରିକି ପୁଣି ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଦେଖା ନାହିଁ ହେଲା। ତ ତାହାକୁ ନେଇକି ପ୍ରାୟ ସମସ୍ତଙ୍କର ଚିନ୍ତା, କିନ୍ତୁ ଚିନ୍ତା କରିବାର କୌଣସି ପ୍ରଶ୍ନ ନାହିଁ। ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ହୁଏତ ଆସିଯାଇପାରେ, ଏଇ ମାସର ଫାଷ୍ଟ ୱିକ୍ କିମ୍ବା ନେକ୍ସଟ ୱିକ୍ ଆପଣଙ୍କର ଆସିଯାଇପାରେ ହେଲା। ଆପଣମାନେ ସେଥିପାଇଁ ୱରିଡ଼ ହୁଅନ୍ତୁ ନାହିଁ। ଏଇ ମାସ ଆପଣଙ୍କର ନ ଆସିଲେ ବି ଏଇ ମାସ ଫାଷ୍ଟ ୱିକ୍ ହେଲା, ଫାଷ୍ଟ ୱିକ୍ ଆପଣଙ୍କର ଆସିଯିବ ରେଜଲ୍ଟଟି, ମୋର ଆଶା ଯାହା ଅଛି ହେଲା। ସେକେଣ୍ଡ କଥା ହେଉଛି ଆପଣମାନଙ୍କର ଯେଉଁ ନେକ୍ସଟ OSSTET ହେଲା, ନେକ୍ସଟ OSSTET କେବେ ଆସିବ ସାର୍, ମୋତେ ବହୁତ ଜଣ ପଚାରିଥିଲେ। ତ ଆପଣମାନଙ୍କୁ ମୁଁ ଏହା କହିବି, ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ସେକେଣ୍ଡ ଫେଜ୍ ଆପଣଙ୍କର OSSTET ହେଇଥିଲା, ତାହାର ତ ରେଜଲ୍ଟ ଆସିନାହିଁ। ଆମେ କେମିତି କହିପାରିବା ଯେ ନେକ୍ସଟ OSSTET କେବେ ଆସିବ? କିନ୍ତୁ ଆସିବ, ଏଇଟା ମାନେ ଜାଣିଥାନ୍ତୁ ଆପଣମାନେ, OSSTET ଆସିବ। କାହିଁକିନା ଯେହେତୁ ଆପଣଙ୍କର ଆଉ ଥରେ ଟିଚର୍ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ହାଇସ୍କୁଲ ଯେଉଁ ଅପଗ୍ରେଡ଼ ହେଇଛି ସେଇ ସ୍କୁଲମାନଙ୍କରେ ଯେହେତୁ ଆଉ ଥରେ ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛି, ଆପଣଙ୍କର ଯେଉଁ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିବ କହୁଛନ୍ତି ସମସ୍ତେ, ତ ସେଥିପାଇଁ ସରକାର ମୁଁ ଭାବୁଛି ଆଉ ଥରେ ପିଲାମାନଙ୍କୁ ସୁଯୋଗ ଦେବେ। କାହିଁକିନା ଏବେ ପୁଣି ଫାଇନାଲ୍ ଇୟର୍ ଯେଉଁମାନେ ପଢ଼ୁଥିବେ, BEd final year କିମ୍ବା ଯେଉଁ ଇଣ୍ଟିଗ୍ରେଟେଡ଼୍ BEd fourth year ଯେଉଁମାନେ ଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ ସେଇଥିପାଇଁ, ସେଇ ଜବ୍ ପାଇଁ। ତ ସେଥିପାଇଁ ମୁଁ ଭାବୁଛି ଆଉ ଥରେ ଆପଣ ସରକାର ଆପଣମାନଙ୍କୁ ସୁଯୋଗ ଦେବେ, ଯେଉଁମାନେ ବି କ୍ୱାଲିଫାଏ କରିପାରିବେନି OSSTET। ତ ଯେବେ ବି ରିକ୍ରୁଟମେଣ୍ଟ ଆସିବ, ତା ପୂର୍ବରୁ ଆପଣମାନେ ଜାଣିଥାନ୍ତୁ, ଆଉ ଥରେ OSSTET ଆସିବ, ହେଲା। ସେ ଆସିବେ, ସେ ହୁଏତ ଜୁଲାଇରେ ଆସିପାରେ କିମ୍ବା ଅଗଷ୍ଟରେ ଆସିପାରେ କିମ୍ବା ସେପ୍ଟେମ୍ବରରେ ଆସିପାରେ, ହେଲା। ଏକ୍ଜାକ୍ଟ ଡେଟ୍ ମୁଁ କହିବିନି, କିନ୍ତୁ ଆସିବ ନିଶ୍ଚୟ, ଏଇଟା ଆପଣମାନେ ଜାଣିଥାନ୍ତୁ, ହେଲା। ନେକ୍ସଟ ଅଛି, କ୍ୱାଲିଫାଇଂରେ ହେବ କି ପରିବର୍ତ୍ତନ? ଦେଖ, ଏପର୍ଯ୍ୟନ୍ତ BSE Odisha ତରଫରୁ କୌଣସି ନୋଟିସ୍ ଆସିନାହିଁ, ହେଲା, ଆପଣଙ୍କର କ୍ୱାଲିଫାଇଂ ମାର୍କକୁ ନେଇକି। ତ ଆମେ କେମିତି କହିବା ଯେ ଏଇଥରକ କମିବ ନା ବଢ଼ିବ? କିନ୍ତୁ ଦେଖନ୍ତୁ, ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା 2021ରେ, ଆପଣଙ୍କର କ୍ୱାଲିଫାଇଂ ମାର୍କ ଥିଲା 75, ହେଲା। କେତେ? 75 ଥିଲା SC, ST, OBC ମାନଙ୍କ ପାଇଁ। ଜେନେରାଲ ମାନଙ୍କ ପାଇଁ ସେମିତି 90 ଥିଲା। କିନ୍ତୁ ଦେଖିଲେ ସରକାର, ପିଲା OSSTET qualify କରିପାରୁନାହାନ୍ତି। ତ ସରକାର କ'ଣ କଲେ ନା, ଯେତେବେଳେ ବି ଆମର ଯେଉଁ ସେକେଣ୍ଡ ଫେଜ୍ ଏକ୍ଜାମ୍ ହେଲା OSSTETରେ, ସେଇଥିରେ ସେ କ'ଣ କଲେ? ମାର୍କଟିକୁ କମେଇ ଦେଲେ, ହେଲା। ମାର୍କଟିକୁ କମେଇକି କେତେ କରିଦେଲେ? SC, ST, OBC ପିଲାମାନଙ୍କ ପାଇଁ କରିଦେଲେ 53। ତ ଜେନେରାଲ ପିଲାମାନଙ୍କ ପାଇଁ ଯେଉଁ କଟଅଫ୍ଟା ଥିଲା, ସେଇଟା ଥିଲା ଆପଣଙ୍କର 68, ହେଲା। ମୁଁ ଏଠି ଲେଖିଦେଉଛି ଜେନେରାଲ ପିଲାମାନଙ୍କ ପାଇଁ। ତ ଏପର୍ଯ୍ୟନ୍ତ ଯେଉଁ BSE Odisha ତରଫରୁ କିଛି ନୋଟିସ୍ ଆସିନାହିଁ, ମାର୍କ କମିବ ନା ସେଇ ମାର୍କଟି ରହିବ, ହେଲା। ଯଦି ବି କିଛି ନୋଟିସ୍ ଆସେ, ମୁଁ ଆପଣମାନଙ୍କୁ ଜଣେଇଦେବି, ହେଲା, ଗୋଟେ ଭିଡ଼ିଓ ତା ଉପରେ ତିଆରିକି। ତ ଆପଣମାନେ ୱରିଡ଼ ହେବାର କିଛି ନାହିଁ, ହେଲା। ଆଉ ଯେଉଁମାନେ ବି OVS ଦେବା ପାଇଁ ଯାଉଛନ୍ତି, ସେମାନେ ଏକ୍ଜାମ୍ଟିକୁ ବହୁତ ଭଲ ଭାବରେ ଦିଅନ୍ତୁ, ହେଲା। CHTର ରେଜଲ୍ଟ, OSSTର ରେଜଲ୍ଟକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ଏତିକି କହି ମୁଁ ଭିଡ଼ିଓଟି ଏଣ୍ଡ କରୁଛି, ହେଲା। ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଜୟ ଜଗନ୍ନାଥ।